ହାଇ ଫ୍ରେଣ୍ଡସ୍, ଆଜି ହେଉଛି 14 ତାରିଖ ସୋମବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ଆସୁଛି, ନୂଆ ନିୟମ ଆସିଲା, ଏଣିକି ହେବନି ବୋର୍ଡ଼ ପରୀକ୍ଷା। ଏବେ ନୂଆ ନିୟମ ଆରମ୍ଭ କରାଯାଇଛି। ତା ସହିତ ଆସିଲେ ହୋଲିର ଏବେ ଚାଲୁଛି ସ୍ପେଶିଆଲ ଟ୍ରେନ୍, ଘରକୁ ଆସିବାକୁ ଚାହୁଁଥିଲେ ଏବେ ଆସିପାରିବେ। ତା ସହିତ ଆସିଲା ଫ୍ଲିପକାର୍ଟରେ ଏବେ ଶସ୍ତା ପାଆନ୍ତୁ ଆଇଫୋନ୍ ଫୋନ୍। ତା ସହିତ ଆସିଲା ପୋଷ୍ଟ ଅଫିସରେ ଏଣିକି ଆଉ ଏକ ସୁରକ୍ଷା ବୀମା ସହିତ ସୁଧ ନକିଲିରେ ଏବେ ନୂଆ ସ୍କିମ୍ ଆରମ୍ଭ କରାଯାଇଛି। ତା ସହିତ ଆସିଲା ଏବେ ପୁଣି ପଶ୍ଚିମ ଓଡ଼ିଶାରେ 38 ଡିଗ୍ରୀର ଛୁଇଁଲା ଖରା। ତା ସହିତ ଆସିଲା ଏବେ ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ନିୟମ ୟୁପିଆଇରକୁ ନେଇ। ଆଧାର ସହିତ ଓଟିପି ଦ୍ୱାରା ଟଙ୍କା ଉଠାଇବେ ଏବଂ ଟ୍ରାଞ୍ଜାକ୍ସନ୍ କରିହେବ। ତା ସହିତ ଆସିଲା ଆଜିଠୁ ରାଜ୍ୟରେ ଏବେ ଚିହ୍ନଟ ହେଲେ 66 କୋଭିଡ଼ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ତା ସହିତ ଏବେ ରାସନ କାର୍ଡ଼ଧାରୀଙ୍କୁ ନେଇ ଏକ ବଡ଼ ଖବର ଘୋଷଣା କରାଯାଇଛି। ଏପଟେ ଚାଷୀମାନଙ୍କୁ ନେଇ ଘୋଷଣା କରିଛନ୍ତି, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଏବେ ଟଙ୍କା ମିଳିବ। ଏହିପରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଦେଶ ବିଦେଶରେ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ଦିନ ଭରି ଖବର ଜାଣିପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ଖବର ଆସିଲା, ନୂଆ ନିୟମ, ଏଣିକି ହେବନି ବୋର୍ଡ଼ ପରୀକ୍ଷା, 7 ବର୍ଷରୁ ଆରମ୍ଭ ହେବ ସ୍କୁଲ କେୟାର। ନୂଆ ଶିକ୍ଷକକୁ ନେଇ ଏବେ ନେଇ ମିଶ୍ର ମିତ୍ର କରିଛନ୍ତି। କେନ୍ଦ୍ର ସରକାର ଆଣିବାକୁ ଯାଉଥିବା ନୂଆ ଶିକ୍ଷାଦାନ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗତ ଦିନରେ କେତେକ ସମାହିତ ହେବ। ଛାତ୍ରଙ୍କୁ ନେଇ ଚର୍ଚ୍ଚା ଏବେ ଆଲୋଚନା ଚାଲିଛି। ଛୁଆମାନଙ୍କର ବ୍ୟବହାର ଏବଂ ସୁରକ୍ଷା ପାଇଁ ଏବେ ନୂଆ ନିୟମ ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ହୋଲିରେ ଚାଲୁଛି ସ୍ପେଶିଆଲ ଟ୍ରେନ୍। ଘରକୁ ଯିବାକୁ ଯଦି ପ୍ଲାନ୍ କରିଛନ୍ତି, ତେବେ କରନ୍ତୁ ରିଜର୍ଭେସନ। ସୂଚନା ଅନୁସାରେ ଯାତ୍ରୀଙ୍କ ଭିଡ଼ିଓ ଦେଖି ରେଲୱେରେ ପ୍ରଶାସନ ପକ୍ଷରୁ 14ରୁ ଓ 15 ମାର୍ଚ୍ଚରୁ ମୁମ୍ବାଇ, ଅହମ୍ମଦାବାଦ ସମସ୍ତେ ଅନେକ ରାଜ୍ୟରେ ଲକ୍ଷ୍ୟ ମତ ଦେଇ ଏବେ ଗୋରଖପୁର ଓ ବିହାର ମଧ୍ୟରେ ହୋଲିର ସ୍ପେଶିଆଲ ଏବେ ଟ୍ରେନ୍ ଚଳାଇବାକୁ ଯାଉଛନ୍ତି। ଏହି ଟ୍ରେନ୍ରେ ସିଟ୍ ବୁକିଂ ଆରମ୍ଭ ହୋଇଯାଇଛି। ରବିବାରରେ ହୋଲି ସ୍ପେଶିଆଲ ଟ୍ରେନ୍ରେ ସ୍ଲିପର ଓ ଏସି କ୍ଲାସରେ ଏବେ ସିଟ୍ ଖାଲି ରହିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଧାରୀଙ୍କ ପାଇଁ ଏବେ ନୂଆ ନିୟମ। ଫ୍ଲିପକାର୍ଟ ନେଇ ଆସିଛି ଶସ୍ତା ଅଫର। ଆଇଫୋନ୍ ସମେତ ଏବେ ସମସ୍ତ ଏଇ ବିଗ୍ ସେଲ୍ ଏବେ ଆଣି ନେଇ ଆସିଛନ୍ତି। ଆଇଫୋନ୍ କିଣିବା ପାଇଁ ଅନେକ ମନରେ ଥାଏ, କିନ୍ତୁ ଏହା ଅଫରକୁ ନେଇ ଅଧିକା ଦାମ ହୋଇଥିବାରୁ ଫ୍ଲିପକାର୍ଟ ଏବେ କଷ୍ଟକର ହୋଇପଡ଼ୁଛନ୍ତି। କିନ୍ତୁ ଏବେ ଫ୍ଲିପକାର୍ଟ ବାସ୍ତବରେ ନେଇ ଆସିଛି ଖୁବ୍ କମ୍ ଟଙ୍କାରେ। ଫ୍ଲିପକାର୍ଟ ଓ ଆମାଜନରେ ଉଭୟ କମ୍ପାନୀ ଦେଇଛନ୍ତି ଏକ ବିଗ୍ ଅଫର୍। ଏଥିରେ 10% ପର୍ଯ୍ୟନ୍ତ ଡିସକାଉଣ୍ଟ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ନେଇ ଆସିଛି ଏହି ସ୍କିମ୍ରେ ସୁରକ୍ଷା ସହ ମିଳିବ ଅଧିକ ସୁଧ। ସୁରକ୍ଷା ଭବିଷ୍ୟତକୁ ନେଇ ଏବେ ରିକ୍ସାବାଲା ହେଉ କି ଛୋଟ ବିଜନେସ୍ ବାଲା ହେଉ, ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ତେବେ ସୂଚନା ଅନୁସାରେ ଆପଣଙ୍କୁ କେବଳ ମାସକୁ 124 ଟଙ୍କା ରଖିବାକୁ ପଡ଼ିବ। 12 ବର୍ଷ ପରେ ଏହା ଦୁଇଗୁଣା ମିଳିଥାଏ। ଏହି ଯୋଜନାରେ ଅନ୍ୟ ସୁବିଧା ମୁତାବକ ଆପଣଙ୍କ ବ୍ରାଞ୍ଚ ଟ୍ରାଞ୍ଜାକ୍ସନ୍ କରିବ ଏବଂ ବିକଳ୍ପ ରହିଛି। ଏହା ସହ ଆପଣଙ୍କୁ ସଞ୍ଚୟ କରିବାର 2.6 ବର୍ଷ ପରେ ଆପଣମାନଙ୍କୁ ଅସୁବିଧା ସମୟରେ ମଧ୍ୟ ଏଥିରେ ପଲିସି ଭାଙ୍ଗି ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। କିଷାନ ବିକାଶ ପତ୍ରରେ ନିବେଶ କଲେ ଏହିସବୁ ସୁବିଧା ଆପଣମାନଙ୍କୁ ଛଡ଼ା ଆଉ ସବୁ ଅନେକ ସୁବିଧା ରହିଛି। ଏଥିରେ ପଲିସି ନେବାକୁ ଚାହୁଁଥିବା ଲୋକମାନେ ବୟସ ସର୍ବସୀମା 18 ବର୍ଷ ହୋଇଥିବା ଆବଶ୍ୟକ, ଯାହାଦ୍ୱାରା ଏଥିରେ ଏହି ପଲିସିର ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର ଆସିଲା, ତାତୁଛି ପଶ୍ଚିମ ଓଡ଼ିଶା। ଏବେ 38ର ଛୁଇଁଲା ଟିଟିଲାଗଡ଼। ସାତଟି ସହରରେ ଏବେ ପରଦା 36 ଡିଗ୍ରୀ ଉପରେ ରହିଛି। ସମ୍ବଲପୁର ସୂଚନା ଅନୁସାରେ ମାର୍ଚ୍ଚରୁ ଆରମ୍ଭ ହୋଇ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଏହାର ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ଟିଟିଲାଗଡ଼ ସାରା ରାଜ୍ୟରେ ଉତ୍ତାପ ସହର ହୋଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ସାତଟି ସହରରେ ତାପମାତ୍ରା 36 ଡିଗ୍ରୀ ଟିଟିଲାଗଡ଼ର ହୋଇଥିବାର ଏବେ ସୂଚନା ମିଳୁଛି। ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତାକାଲିଠାରୁ ନୂଆ ନିୟମ ଆସିଲା ୟୁପିଆଇର। ଏଣିକି ଆଧାର ସହ ଓଟିପି ଦ୍ୱାରା କରିବେ ଆକ୍ଟିଭିଟି, ଡେବିଟ୍ କାର୍ଡ଼ର ହେବନି ଆଉ ଆବଶ୍ୟକ ବୋଲି ସୂଚନା ମିଳୁଛି।
ୟୁପିଆଇ ଏବଂ ପେମେଣ୍ଟ ଦ୍ୱାରା ଇଣ୍ଟରନେଟ୍ର ବା ୟୁପିଆଇ ମାଧ୍ୟମରେ ଆପଣମାନେ ସହଜରେ ଅର୍ଥ ଟ୍ରାନ୍ସଫର କରିଥାନ୍ତି। ୟୁପିଆଇକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି, ଯେପରିକି ପେଟିଏମ୍, ଫୋନ୍ପେ, ବିଏଚ୍ଏମ୍, ଗୁଗୁଲ୍ ପେ ଇତ୍ୟାଦି ଦରକାର। ବିଶେଷ କଥା ହେଉଛି, ଏବେ ସ୍କାନ୍ ମୋବାଇଲକୁ ନେଇ ନମ୍ବର ୟୁପିଆଇ ଆଇଡି କେବଳ ଗୋଟିଏ ସୁବିଧା ଥିଲେ ମଧ୍ୟ ୟୁପିଆଇ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ସୂଚନା ଅନୁସାରେ, ଯାହାଦ୍ୱାରା ଆଧାର ଓଟିପି ଦ୍ୱାରା ଏବେ ଆକ୍ଟିଭିଟି କରାଯାଉଥିବା ତାହାକୁ ନେଇ ଏବେ ଡେବିଟ୍ରେ କରିପାରିବ ନାହିଁ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଚିହ୍ନଟ ହେଲେ 66 କୋଭିଡ ପଜିଟିଭ। ସୂଚନା ଅନୁସାରେ, ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ ଏବେ କ୍ରମହ୍ରାସ ପାଇବା ପରେ ଲାଗିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନ ଖୋଲିବାକୁ ନେଇ ସରକାର ଅନୁମତି ଦେଇଛନ୍ତି। କରୋନାରେ ନୂଆ ଭାରିଏଣ୍ଟ ଏବଂ ଓମିକ୍ରନ୍ ଚିହ୍ନଟ ହେବା ପରେ ସଂକ୍ରମଣ ହଠାତ୍ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଥିଲା।